ଏଇଟା ସ୍କୁଲ ବୋଲି ଭାବୁଛନ୍ତି।
ମ୍ୟାଡ଼ାମ, ରୋଡଟା ପାଖରେ ଅଛି ନା ଦୂର?
ଆଜି ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଚଟାହାଣ୍ଡି ପଞ୍ଚାୟତର ଚଟାହାଣ୍ଡି ମୁଖ୍ୟ ହେଡକ୍ୱାର୍ଟରରେ ନାରୀ ସଂଘର ମା ମାନେ ଯେତେବେଳେ କି ପ୍ରାୟ ଗୋଟେ 100-150 ବୁଲୁଥିଲେ ମଦ ମୁକ୍ତ ଅଭିଯାନ ବା ନିଶା ମୁକ୍ତ ଅଭିଯାନ ନାଁରେ, ସେମାନେ ବୁଲିଲା ବେଳେ ଜାଣିବା ପାଇଁ ପାଇଲେ ଯେ ଚଟାହାଣ୍ଡିର ଗୋଟେ ଗାଁ ଗୋଟେ ଘରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି, ସେ ଘରେ ବିହାରୀ ମଦ ଭାଟିରୁ ମଦ ପ୍ୟାକେଟ ଆସିକି ସେଠି ଭର୍ତ୍ତି ରଖାହେଇଛି। ଆଉ ଯେତେବେଳେ ମା ମାନେ ଶୁଣିଲେ ଆଉ ସେ ଜାଗା ଗଲେ ପୂଜାରୀ ସାହିରେ, ସେଠି ସେ ଘର ଭିତରୁ ସେମାନେ ଦେଖିଲେ ଯେ ସେଠି ପ୍ରାୟ 10 ପ୍ୟାକେଟ 10 ବସ୍ତା ମଦ ସେମାନେ ଆଖି ଆଗରେ ଫାଷ୍ଟ ଦେଖିଲେ। ଦେଖିଲା ପରେ ସେମାନେ ଆମକୁ ଯୋଗାଯୋଗ କଲେ ନାରୀ ମହାସଂଘ ନବରଙ୍ଗପୁର ଜିଲ୍ଲା କମିଟିକୁ। ଆଉ ଆମେ ଯେତେବେଳେ ସେଠି ପହଞ୍ଚିଲୁ, ଏକ୍ସାଇଜ ଡିପାର୍ଟମେଣ୍ଟକୁ ଆମେ ଫୋନ କଲୁ, ପୋଲିସକୁ ଫୋନ କଲୁ। ଆଉ ସେଠି କଳିଙ୍ଗା ପୋଲିସ, କଳିଙ୍ଗା ଆଇଆଇସି ଏବଂ ନବରଙ୍ଗପୁର ଏକ୍ସାଇଜ ଡିପାର୍ଟମେଣ୍ଟ ସମସ୍ତେ ସେଠି ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ଘର ମାନେ ଯେତେବେଳେ ସବୁ ସାମାନ କରାଗଲା, ସେ ତାଲା ଖୋଲିକରି ସେଠି 55 ପ୍ୟାକେଟ ମଦ ଯୋଉଟା ଗୋଟେ ଗୋଟେ ପ୍ୟାକେଟରେ 200 ପୁଡା, ଯୋଉ ଛୋଟ ପୁଡା ଥିଲା, ସେମିତି 55ଟା, ମାନେ ସେଟା ଯେତେବେଳେ ହିସାବ କରାଗଲା ତ 2200 ଲିଟର ମଦ ସେଠୁ ବାହାରିଛି। ଆଉ ଯୋଉ ମଦ ସେଠୁ ବାହାରିଲା, ସେଠି ଲେଖାଯାଇଥିଲା ଯେ ଭାଟଶାଳଗୁଡା ଯୋଉ ମଦ ଭାଟିରୁ ଆସିଛି, ଆଉ ଗୋଟେ ଆମର ଦାଡ଼ିଆ ମାଝିଗୁଡା ମଦ ଭାଟିରୁ ଆସିଛି। ଆଉ ଘର ମାଲିକ ଯିଏ, ତାଙ୍କ ନାଁରେ ତ ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ କେସ୍ କରାଗଲା। ମାତ୍ର ଆମେ ସେଠି ଏକ୍ସାଇଜ ଡିପାର୍ଟମେଣ୍ଟକୁ ଏବଂ ପୋଲିସକୁ କହିଲୁ ଯେ ଘର ମାଲିକକୁ ଯିଏ ଆଣିକି ସାମାନ ଯୋଗାଇଲା, ଯୋଉ ଭାଟଶାଳଗୁଡା ଭାଟି ହଉ ବା ଦାଡ଼ିଆ ମାଝିଗୁଡା ଭାଟି ହଉ, ଏ ଯୋଉ ଦୁଇଟା ଭାଟି ଉପରେ ଆକ୍ସନ ନିଆଯାଉ, ସେମାନଙ୍କର ଲାଇସେନ୍ସ କ୍ୟାନସଲ କରାଯାଉ। ଆଉ ସେମାନେ ମୁଖ୍ୟ ଆସାମୀ, ସେମାନେ ଗାଁକୁ ସପ୍ଲାଇ କରୁଛନ୍ତି, ଯେତେବେଳେ କି ଲାଇସେନ୍ସ ପ୍ରାପ୍ତ ଭାଟି ତାର ନିଜର ଭାଟିରେ ହିଁ ବିକିବାର ମଧ୍ୟ କିଛି ନୀତି ନିୟମ ଅଛି। ସେଟାକୁ ଉଲ୍ଲଂଘନ କରିକି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଗାଁ ଗହଳିରେ ଏ ପ୍ୟାକେଟ ମଦକୁ ନେଇକି ବିକ୍ରି କରିବାର ଚାଲିଛି, ଯାହାଦ୍ୱାରା ଗାଁରେ ପରିବାର ଭିତରେ ଗାଁରେ ଅଶାନ୍ତି ଘଟୁଛି, ଗଣ୍ଡଗୋଳ ହଉଛି ଆଉ ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି। ଆମେ ସେଠି ଯେତେବେଳେ ଉପସ୍ଥିତ ଥିଲୁ, ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ଆମେ ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ଏବଂ ନାରୀ ସଂଘ ସମସ୍ତେ ସଭ୍ୟ ଥାଇକି ଆଉ ଲୋକାଲ ସରପଞ୍ଚ ଥାଇକି ସେଟାକୁ ନଷ୍ଟ କରିଦିଆଗଲା। ଆଜି ଯେତେ ଥିଲା 2200 ଲିଟର ମଦ ଯୋଉଟା ବାହାରିଲା, ସେ ମଦକୁ ଟୋଟାଲ ସେଠି ସମସ୍ତଙ୍କ ଆଗରେ ନଷ୍ଟ କରାଗଲା। ଆଉ ଆଗାମୀ ଦିନରେ ଏଇ ନାରୀ ମହାସଂଘ ତରଫରୁ ପ୍ରତ୍ୟେକ ଗାଁରେ ସଚେତନ କରାଯିବ ନିଶା ବିରୋଧରେ ଏବଂ ମଦ ବିରୋଧରେ ମଧ୍ୟ ସଚେତନ କରାଯିବ। ସମ୍ପୂର୍ଣ୍ଣ ମଦମୁକ୍ତ ଅଭିଯାନ ନାରୀ ମହାସଂଘ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଆମେ ଆଗକୁ କରିବା ପାଇଁ ବିଚାର କରୁଛୁ।